ଏଇ ବର୍ଷ ପୁଣି ହେଲା ଆଉ।
କ'ଣ ବିଧି ଆଜି, କ'ଣ କେମିତି ପୂଜା ଆରମ୍ଭ ହେଇଛି?
ଆଜି ହେଉଛି ମାଆଙ୍କର ଝାମୁ ଯାତ୍ରା। ଯଜ୍ଞ 4 ଦିନ ପରେ ଲାଷ୍ଟ ମଙ୍ଗଳବାରରେ ଝାମୁ ଯାତ୍ରା ହୁଏ ମାଆଙ୍କର। ସକାଳେ ଆମର ପଣା ଭୋଗ ହେଇଥିଲା ମାଆଙ୍କର। ତାପରେ ଠାକୁର ବୁଲିକି ଆସିଲେ ସବୁ। ବୁଲିକି ଆସିଲା ପରେ ବର୍ତ୍ତମାନ ହୋମ ହେଇକି ଝାମୁ ପାଖକୁ ଯିବେ ଠାକୁର, ଚାଲିବେ।
ଚୈତ୍ର ମାସ ମଙ୍ଗଳବାର ମାଆଙ୍କର ଯାତ୍ରା ଆଜି ଶେଷ ଯାତ୍ରା। ପାଞ୍ଚ ପାଳି ଚୈତ୍ର ମାସ ଚାରି ପାଳି ଯିବା ପରେ ମାଆଙ୍କର ପାଞ୍ଚ ପାଳିରେ ଯାତ୍ରା ହେଉଛି। ମାଆଙ୍କର ଯାତ୍ରା ଇଏ ହେଲାଣି ଆଜିକି। ସେଠି ତ କାକଟପୁରରେ ହେଉଛି ବହୁତ ଦିନ ହେଲା, ଏଠି ଇଏ ହେଲାଣି 20-25 ବର୍ଷ ହେଲା।
କାକଟପୁର ସହିତ ମାଆଙ୍କର ସମ୍ପର୍କ କ'ଣ କି?
କାକଟପୁର ଆମେ ଏଇଟା ମାଆଙ୍କର ତାଙ୍କ ଆଜ୍ଞା ନେଇକି ଚାଲୁ। ନିୟମ ବହୁତ, ଆମ୍ବ ଚଣା, ମାସ ଯାକ ଅନାହାର, ଘର ପାର୍ଶ୍ୱ ଆସି ଶୋଇବା ନାହିଁ। ମାସ ଯାକ ଗୋଟେ ସେଜରେ ରହିବୁ, ଗୋଟେ ସେଜରେ କହିବୁ।
ମାଆଙ୍କର ଏଠି ଯାତ୍ରା ସବୁ ବର୍ଷ ହେଇଗଲା। ଯେହେତୁ ଆମେ କାକଟପୁରରୁ ଏଠି ଆଜ୍ଞା ଆଣିଥିଲୁ, କାକଟପୁରରୁ ଆଜ୍ଞା ଆଣି ଏଠି ମାଆଙ୍କର କାକଟପୁରରେ ଯେଉଁଦିନ ଝାମୁ ହୁଏ, ଆମର ଏଠି ଅନୁଷ୍ଠିତ ହୁଏ ଝାମୁ। ମାଆଙ୍କର ବାର୍ଷିକ ଉତ୍ସବ ଚୈତ୍ର ପୂର୍ଣ୍ଣମୀରେ ହୁଏ। ଅନେକ ଭକ୍ତ ଆସନ୍ତି ସ୍ଥାନକୁ।
ତମେ ଆଗେ ଗାଧ, ତାପରେ ପରେ ଗାଧେଇବେ।
କେମିତି ଜାଣିଲେ ମା ଏଠିକି ଆସିବେ ବୋଲି?
ମା ଲାଗିଲେ, ମୋ ପୁଅ ଝିଅରେ ଆବିର୍ଭାବ ହେଲେ।
ତମେ ଗାଧେଇ ତମର ବାରିବାର ଡେରି ହେବ।
ହେଉଛନ୍ତି। ମା କହିଲା ଯେ ମୁଁ କାକଟପୁର ମଙ୍ଗଳା। ତାପରେ ପୂଜା କରୁଛୁ କରୁଛୁ, ଆମକୁ ଯେତିକି ମିଳୁଛି ସେତିକିରେ ଆମେ ପୂଜା କରୁଛୁ ଆଉ।
ମାଆଙ୍କୁ କେବେ ଆପଣ ଦେଖିଛନ୍ତି କିମ୍ବା ଅନୁଭବ କରିଛନ୍ତି?
ମାଆଙ୍କୁ ଦେଖିବୁ ଆଉ କ'ଣ ଏମିତି ତ ମାଆଙ୍କ ପାଖରେ ଦେଖୁଛୁ, ଯାହା ଦେଖୁଥିବ।
ଅନୁଭବ, ହଁ।
ମୋ ପୁଅ ସିଏ ତ କାଳ, ସିଏ ତାକୁ ଦେଖାଯାଉଥିବ। ମନସ୍କାମନା ମା ଯାହା କରିବା କଥା କରୁଛି ଆଉ।
ମା ତ ସେ ଅପରା ମା ତ ସେ ଆମର ମା। ଆମେ କେତେ ଛୁଆ, ଆମେ କ'ଣ ଜାଣିଛୁ? ମା ବହୁତ ଦେଇଛି, ଯାହା ପାଇଛି କହିପାରିବି ମୁଁ। ଏତେ ପାଇଛି, ମାଆଙ୍କୁ ତ ପାଇଛି, ଆଉ କ'ଣ ପାଇବି? ମୋ ଧନ କ'ଣ ହେବ? ମା ହେଉଛି ମୋ ଧନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।